ମାଛଧରା ଉପରେ ରୋକ୍ ଲଗାଇଛନ୍ତି ସରକାର। ଆଜିଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଲା କଟକଣା। 2 ମାସ ପାଇଁ ସମୁଦ୍ରରେ ଚାଲିବ ନାହିଁ ମାଛଧରା ବୋଟ୍ କି ଯନ୍ତ୍ରଚାଳିତ ଡଙ୍ଗା। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ହେଉଛି ମାଛମାନଙ୍କ ଅଣ୍ଡାଦାନର ସମୟ। ତେଣୁ ମାଛ ବଂଶ ବୃଦ୍ଧି ପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 15ରୁ ଜୁନ୍ 14 2 ମାସ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ମାଛଧରା ଉପରେ ରୋକ୍ ଲଗାଇଥାନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ମାଛଧରା ଉପରେ ରୋକ୍ ଲଗାଇଛନ୍ତି ସରକାର। ଆଜିଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଲା କଟକଣା। 2 ମାସ ପାଇଁ ସମୁଦ୍ରରେ ଚାଲିବ ନାହିଁ ମାଛଧରା ବୋଟ୍ କି ଯନ୍ତ୍ରଚାଳିତ ଡଙ୍ଗା। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ହେଉଛି ମାଛମାନଙ୍କ ଅଣ୍ଡାଦାନର ସମୟ। ତେଣୁ ମାଛ ବଂଶ ବୃଦ୍ଧି ପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 15ରୁ ଜୁନ୍ 14 2 ମାସ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ମାଛଧରା ଉପରେ ରୋକ୍ ଲଗାଇଥାନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।